କଲେଜରେ ଶିକ୍ଷକ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତମେ ମାନି ନିଅ। ଯଦି ନ ଚଳିବ, ରାସ୍ତାଘାଟରେ ଲଢ଼େଇ ହବ। ଛାତ୍ର କଂଗ୍ରେସ ଜବାବ ଦବ, ଜବାବ ଦବ, ଜବାବ ଦବ। ଛାତ୍ର କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆମେ ପୁରୀ ସହରର SCS College, Surajmal Saha College, private women's college, ସରକାରୀ ମହିଳା କଲେଜ, ପୁରୀ ITI ସ୍କୁଲର ଅନେକ ଛାତ୍ରଛାତ୍ରୀ କଲେଜ ଖୋଲିବାଠାରୁ କଲେଜ ଆସୁଛନ୍ତି। ନିଜ ଭିତରେ ମିଶାମିଶି ବୁଲାବୁଲି କରୁଛନ୍ତି। ସମସ୍ତ କଲେଜରେ ସ୍ୱତନ୍ତ୍ର କରୋନାକୁ ଆଖି ନଜରରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ପ୍ରଶାସନ କି ସରକାର ତତ୍ପର ନାହାନ୍ତି। ଆଜି ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଆଖି ନଜରରେ ରଖି ଛାତ୍ର କଂଗ୍ରେସ ହକ୍ ପାଇଁ, ସୁରକ୍ଷା ପାଇବା ପାଇଁ, ଜୀବନ ପାଇଁ ଲଢ଼େଇ କରୁଅଛି। ଛାତ୍ର କଂଗ୍ରେସ ଆଜି ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷା ଓ ମହାବିଦ୍ୟାଳୟଗୁଡ଼ିକର କିଛି ସମସ୍ୟାକୁ ନେଇ 5 ଦଫା ଦାବିପତ୍ର ପ୍ରଦାନ କରୁଛି। ଏହି ଛାତ୍ର ଆକ୍ରୋଶ ରାଲିରେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସର ନୱାଜ, ଯୁବନେତା ଆଲୋକ କୁମାର ଦାସ ଓ ଜିଲ୍ଲା ଛାତ୍ର କଂଗ୍ରେସ ନେତା ଆଶୁତୋଷ ମିଶ୍ର, ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ପ୍ରଭାରୀ ସୌମ୍ୟରଞ୍ଜନ ବରାଳ, ବସ୍ତି ଯୁବନେତା ମନୋଜ ମଣ୍ଡଳ, ବସ୍ତି ଛାତ୍ର ନେତା ଅନିଲ ବେନ୍ସଙ୍କ ନେତୃତ୍ୱରେ ରିସାନ ଦାସ, ଅଗଷ୍ଟିନ ଜୋସେଫ, ଯୁବରାଜ ସିଂ, ହିଫଜୁଲ ରହମାନ, ଛାତ୍ର କଂଗ୍ରେସ ନେତ୍ରୀ ପୂଜାରାଣୀ ପଣ୍ଡା, ସୋନାଲି ତ୍ରିପାଠୀ, କଂଗ୍ରେସର ସଦସ୍ୟ ଜିଲ୍ଲାପାଳ ଅଫିସ ଯାଇ 5 ଦଫା ଦାବିପତ୍ର ପ୍ରଦାନ କରିବା ସହ 7 ଦିନରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ ପ୍ରଶାସନ ଓ ସରକାର ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି।
କ'ଣ ଦାବି ରହିଛି ଜିଲ୍ଲାପାଳ ପାଖରେ?
ରାଜ୍ୟରେ କରୋନାର ପରିସ୍ଥିତି ନିୟନ୍ତ୍ରଣ ଆସିନାହିଁ, କିନ୍ତୁ ରାଜ୍ୟ ସରକାର ସ୍କୁଲ ଏବଂ କଲେଜ ଖୋଲିବା ନିଷ୍ପତ୍ତି ନେଲେ। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଛାତ୍ର କଂଗ୍ରେସ ଦାବି କରିଥିଲା କଲେଜ ସ୍କୁଲ ଖୋଲନ୍ତୁ, କିନ୍ତୁ ପିଲାମାନେ ସୁରକ୍ଷାରେ ଯାଇ ପାଠ ପଢ଼ିକି ଆସିପାରିବେ ତାପରେ ଚିନ୍ତା କରିବା ଦରକାର ଏବଂ ସମସ୍ତ ଆଗରେ ଏଇଟା ଘୋଷଣା କରିବା ଦରକାର। କିନ୍ତୁ ଆଜି ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ରାଜ୍ୟରେ। ଆଜି ପୁରୀ ଜିଲ୍ଲାରେ ପହଞ୍ଚିଛୁ ଆମେ, 5ଟା କଲେଜ ଷ୍ଟୁଡେଣ୍ଟମାନଙ୍କ କଥାବାର୍ତ୍ତା ଜଣାପଡ଼ୁଛି, ଶିକ୍ଷକମାନେ ଭ୍ୟାକ୍ସିନ୍ ପାଇପାରୁନାହାନ୍ତି, ନେଇନାହାନ୍ତି, ସେମାନେ ଆସୁଛନ୍ତି କଲେଜକୁ। କିନ୍ତୁ ଯେତିକି ଶିକ୍ଷକମାନେ ପାଠ ପଢ଼ି ଆସିବା କଥା, ସେତିକି ଶିକ୍ଷକ ଯାଏ ଆସିନାହାନ୍ତି ପାଠ ପଢ଼ିବା ପାଇଁ। ଏବଂ ପିଲାମାନେ ଯେଉଁ ଆସୁଛନ୍ତି, ସ୍କୁଲ ଆଉ କଲେଜ ସାନିଟାଇଜର ହେଉନାହିଁ କି ପିଲାମାନେ ପିଇବା ପାଣି ପାଇଁ ଆକ୍ୱାଗାର୍ଡ଼ ସୁବିଧା ନାହିଁ, ଝିଅ ପିଲାମାନେ ଲାଟ୍ରିନ୍ ଯିବା ସୁବିଧା ନାହିଁ, ଲାଟ୍ରିନ୍ ଭାଙ୍ଗି ଯାଇଛି, ଲାଟ୍ରିନ୍ କ୍ଲିନ୍ ରହୁନି, କିଛି ନାହିଁ, ଯାହାଦ୍ୱାରା କରୋନା ବ୍ୟାପିବାର ସମ୍ଭାବନା ବହୁତ ଅଧିକ। କିନ୍ତୁ ସରକାର ଆଜି ଆମେ ଛାତ୍ରଙ୍କୁ ଯେଉଁ ଦାବି କରୁଥିଲୁ, ଆପଣ ସ୍କୁଲ କଲେଜକୁ କରୋନା ବଣ୍ଟନ କେନ୍ଦ୍ରରେ ପରିଣତ ନ କରାଯାଉ, କିନ୍ତୁ ରାଜ୍ୟ ସରକାର ସ୍କୁଲ କଲେଜକୁ କରୋନା ବଣ୍ଟନ କେନ୍ଦ୍ରରେ ପରିଣତ କରିଦେଇଛନ୍ତି। ଗୋଟେ ପିଲା ସ୍କୁଲକୁ ପାଠ ପଢ଼ାଇକି ଆସିବ, କିନ୍ତୁ ଘରକୁ କରୋନା ନେଇକି ଯିବ, ଏଇଭଳିଆ ପରିସ୍ଥିତି ଅଛି। ଦାବି ହେଉଛି ସବୁ ସ୍କୁଲ କଲେଜରେ ଆପଣ ସପ୍ତାହକୁ 3 ଦିନ ସାନିଟାଇଜର କରାଯାଉ, ପିଇବା ପାଇଁ ସ୍ୱଚ୍ଛ ପାଣି ପାଇଁ ଆକ୍ୱାଗାର୍ଡ଼ ଲଗାଯାଉ, ଲାଟ୍ରିନ୍ ସୁବିଧା କରାଯାଉ। ଯେଉଁ ଶିକ୍ଷକମାନେ ଆସିପାରୁନାହାନ୍ତି, ପିଲାମାନେ ସ୍କୁଲ କଲେଜ ଯାଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ସମସ୍ତ ଶିକ୍ଷକକୁ ଭ୍ୟାକ୍ସିନ୍ ଦିଆଯାଉ। ଏବଂ ଛାତ୍ରଛାତ୍ରୀମାନେ WHO କହିସାରିଲାଣି ତୃତୀୟ ୱେଭ୍ ଆସୁଛି, ତ ତୁରନ୍ତ ଆପଣ ପିଲାମାନଙ୍କୁ ଭ୍ୟାକ୍ସିନ୍ କେମିତି ମିଳିବ, କେମିତି ତୁରନ୍ତ ତାକୁ ଭ୍ୟାକ୍ସିନ୍ ଦେଲେ ପିଲାମାନେ ପାଠ ପଢ଼ିପାରିବେ, ତାପରେ ଗୁରୁତ୍ୱ ଦିଆଯାଉ।
ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।